ଚୋରି ଉଦ୍ୟମ ବେଳେ ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗା ସେବା ସମବାୟ ସମିତିରେ ବୁଧବାର ରାତି 3ଟାରେ 3 ଜଣ ଚୋର ପଶିଥିଲେ। ସେମାନେ ସେବା ସମବାୟ ସମିତିର ପଛପଟ ଦ୍ୱାରରେ ପ୍ରବେଶ କରି ମୋବାଇଲ ଟର୍ଚ୍ଚ ସାହାଯ୍ୟରେ କାଉଣ୍ଟର ଡ୍ରୟର ଖୋଲି ଖୋଜାଖୋଜି କରିଥିଲେ। ହେଲେ ସେଠାରୁ କିଛି ନ ପାଇ ସେମାନେ ବିଫଳ ହୋଇ ଫେରିଯାଇଥିଲେ। ଏହିସବୁ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୋର ପୋଲିସ ସେବା ସମବାୟ ସମିତି କର୍ତ୍ତୃପକ୍ଷଙ୍କଠାରୁ ଅଭିଯୋଗ ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
କଥା ଛାଡ଼, କାହିଁ ତାଙ୍କ ଦିଟା ହୋମଗାର୍ଡ ଦିଟା ହାତେ ଜଗିଥିବେନି କାଲି ରାତିରେ ନା ସେଠି ପଳେଇଲେ କି ସବୁବେଳେ ଜଗନ୍ତି ପରା। କିଏ ଚୋରି ଗଲା?
ସିଏ ଆସୁଛନ୍ତି ଡ୍ୟୁଟି କଥା ନା ଶୋଇଥିଲେ। ଏଇ ପଛଟା ଯୋଉ ଠିଆ ହବ ନା, ପୁରା ଲକେଟ ଦେଖାଯାଉଛି। ଆସିବାଟା ଇଆଡ଼କୁ ଆସିବାଟା, ହଁ, ଏଇଠି ଯୋଉ ଆସିଲା, ହଁ, ଏଇଠି ଯୋଉ ଆସିଲା, ଜୁମ୍ କର। ହଁ, ପୁରା ଜୁମ୍ କର। ଟେକିବ, ମୁହଁ ଟେକିବ, ମୁହଁ ଟେକିବ ସେ। ହଁ,
ହାତରେ ବଳା ପକେଇଛି, ଲକେଟ ପକେଇଛି।
ହାତରେ ବଳା ପକେଇଛି ନା?
ଏ ସବୁ କମ ବୟସୀ ଟୋକା ଗୁଡ଼ା, ଏ ସବୁ କମ ବୟସୀ ଟୋକା ଗୁଡ଼ା ଭାଇ।
ପତଳା
ଏଇଟା କଣ ବେନିୟନ, ଏଇଟା ପଛରେ ରିପୋର୍ଟ ଲାଗିଛି, ବେନିୟନ ପଛରେ ରିପୋର୍ଟ ଲାଗିଛି।
ଏଇ ଟୋକାଟାକୁ ଚିହ୍ନି ନବ ଯେ କହିଲେ, ଇଏ ଯୋଉ ଇଏ ଅଛି ଚିହ୍ନି ନବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।